ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଦିନ ତମାମର ୫ଟି ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃମଣ୍ଡଳ, 2024 ନିର୍ବାଚନ ପାଇଁ ତତ୍ପର ବିଜେପି ଶିବିର। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନେ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଘରେ ବସି ଅର୍ଥ ସଞ୍ଚୟ କରିବାରେ ଏକ୍ସପର୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ବିଶେଷତ୍ୱ। ଆସ୍ଥା ଭୋଟରେ ଜିତିଲେ ନୀତିଶ କୁମାର। ବିହାର ରାଜନୀତି ପାଇଁ ଆଜିର ଦିନ ବେଶ୍ ମହତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ଓପନର ପ୍ରଥମ ନିଶାଙ୍କା ଦିନିକିଆ କ୍ରିକେଟ ଦୁନିଆରେ ଦ୍ୱିଶତକ ହାସଲ କରି ଇତିହାସ ରଚିଛନ୍ତି। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ରର ବିଜେପି ନେତୃମଣ୍ଡଳୀ ଓଡ଼ିଶା ଆଭିମୁଖେ। ଚଳିତ ମାସ ବିଜେପିର କେଉଁ ନେତୃମଣ୍ଡଳୀ ଓଡ଼ିଶା ଆସୁଛନ୍ତି? ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ବରିଷ୍ଠ ନେତା ଶିବରାଜ ସିଂ ଚୌହାନ। କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। ଏହାପରେ 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଓଡ଼ିଶା ଆସିବେ। ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। ଗଡ଼କରୀଙ୍କ ପରେ 22 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ମାସ ଶେଷ ବେଳକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ମିଶି ସରକାର ଗଢ଼ିବା ପରେ ଆଜି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହୋଇଛନ୍ତି। ନୀତିଶଙ୍କ ସପକ୍ଷରେ 129 ଖଣ୍ଡ ଭୋଟ ପଡ଼ିଲା। ଅନ୍ୟପଟେ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ ହୋଇଛି। ଏହାରି ଭିତରେ ଇସ୍ତଫା ଦେଇଛନ୍ତି ବାଚସ୍ପତି ଅବଧ ବିହାରୀ ଚୌଧୁରୀ। ତାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଅଣାଯିବା ପରେ ସେ ପଦ ଛାଡ଼ିଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱରେ ନୂତନ ସରକାର ଗଠନ ପରେ ତାଙ୍କୁ ବାଚସ୍ପତି ପଦରୁ ହଟାଇବା ପାଇଁ ଏକ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଥିଲା। ଏହା ସତ୍ତ୍ୱେ ସେହି ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହିଥିଲେ। ତେବେ ସୋମବାର ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପରେ ସେ ବାଚସ୍ପତିଙ୍କ ଚେୟାର ଛାଡ଼ିଛନ୍ତି। ଅବଧ ଚୌଧୁରୀଙ୍କୁ 125 ବନାମ 112 ଭୋଟରେ ବାଚସ୍ପତି ପଦରୁ ହଟାଇ ଦିଆଯାଇଛି। ତାଙ୍କ ପରେ ବିଧାନସଭାର ଉପବାଚସ୍ପତି ମହେଶ୍ୱର ହଜାରୀ ଗୃହର ପ୍ରକ୍ରିୟା ପରିଚାଳନା କରିଛନ୍ତି। ଶ୍ରୀଲଙ୍କା ଓପନର ପଥୁମ ନିଶାଙ୍କା ଦିନିକିଆ କ୍ରିକେଟ ଦୁନିଆରେ ଦ୍ୱିଶତକ ହାସଲ କରି ଇତିହାସ ରଚିଛନ୍ତି। ତାଙ୍କ ପୂର୍ବରୁ ଶ୍ରୀଲଙ୍କାର କୌଣସି ଖେଳାଳି ଦିନିକିଆ କ୍ରିକେଟରେ 200 ରନ୍ କରିନଥିଲେ। ସୂଚନା ମୁତାବକ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲା ପଲ୍ଲେକେଲେ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଶ୍ରୀଲଙ୍କା ଓପନର ନିଶାଙ୍କା ଦ୍ୱିଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ପରିଚୟ ସୃଷ୍ଟି କରିଛନ୍ତି। 25 ବର୍ଷୀୟ ନିଶାଙ୍କା 139ଟି ବଲ୍ରୁ 20ଟି ଚୌକା ଓ 8ଟି ଗଗନଚୁମ୍ବୀ ଛକା ବଳରେ ଅପରାଜିତ 210 ରନ୍ କରିଛନ୍ତି। ତାଙ୍କ ପୂର୍ବରୁ ଶ୍ରୀଲଙ୍କାର ସନତ ଜୟସୂରିଆ 2000 ମସିହାରେ ଭାରତ ବିପକ୍ଷରେ 189 ରନ୍ କରିଥିଲେ। ଆଜି ଅପରାହ୍ନରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। 2024 ବର୍ଷ ପାଇଁ ଏହା ଦ୍ୱିତୀୟ କ୍ୟାବିନେଟ୍ ବୈଠକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସାଧାରଣତଃ ମହିଳାମାନେ ଅର୍ଥ ସଞ୍ଚୟ କରିବାରେ ଏକ୍ସପର୍ଟ। ସେମାନେ ବ୍ୟାଙ୍କରେ ପାରମ୍ପରିକ ଉପାୟ ଫିକ୍ସ ଡିପୋଜିଟ୍ ବା ଏଫ୍ଡି ମାଧ୍ୟମରେ ଟଙ୍କା ଜମା କରିଥାନ୍ତି। ବର୍ତ୍ତମାନ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଘରେ ବସି ବ୍ୟାଙ୍କ କାର୍ଯ୍ୟ ସହଜରେ ହୋଇପାରୁଛି। ସେହିପରି ଅର୍ଥ ସଞ୍ଚୟ କରିବାର ଏକ ସ୍ମାର୍ଟ ଉପାୟ ହେଉଛି ଏଫ୍ଡି ଲ୍ୟାଡରିଂ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଅଧିକାଂଶ ବ୍ୟକ୍ତିମାନେ ବ୍ୟାଙ୍କରେ ଅର୍ଥ ଜମା କରିବା ପାଇଁ ଏଫ୍ଡି ଭଳି ପାରମ୍ପରିକ ପଦ୍ଧତି ଆପଣାଇଥାନ୍ତି। ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟାଙ୍କରେ ଅର୍ଥ ଜମା କରାଯାଇଥାଏ। ପରେ ଏଫ୍ଡି ମ୍ୟାଚ୍ୟୁର ହେବା ପରେ ନିର୍ଦ୍ଦିଷ୍ଟ ହାରରେ ଟଙ୍କା ଉଠାଇ ପାରିବେ। ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆକାରରେ ଏଫ୍ଡି ପାଇଁ ବିକଳ୍ପ ରହିଛି। ଏଫ୍ଡି ମ୍ୟାଚ୍ୟୁର ନ ହେବା ପର୍ଯ୍ୟନ୍ତ ଅର୍ଥରାଶି ଉଠାଇବାର ସୁବିଧା ଉପଲବ୍ଧ ନାହିଁ। ଏଥିରେ ଅର୍ଥ ସଞ୍ଚୟ କରିବାର ସର୍ବନିମ୍ନ ଅବଧି 7 ଦିନ ଏବଂ ସର୍ବାଧିକ 10 ବର୍ଷ। ଅପରପକ୍ଷରେ ଏଫ୍ଡି ଲ୍ୟାଡରିଂର ରହିଛି ଅନେକ ଫାଇଦା।
ଏଫଡି ଲ୍ୟାଡରିଂ ଅନ୍ତର୍ଗତ ପ୍ରି ମ୍ୟାଚୁର ୱିଡ୍ରାଲର ସୁବିଧା ରହିଛି। ଏଥିରେ ଆପଣ ଭିନ୍ନ ଭିନ୍ନ ସମୟରେ ମ୍ୟାଚୁର ହେଉଥିବା ଏଫଡି କ୍ରୟ କରିପାରିବେ। ଆପଣ ଯେତିକି ବି ଅର୍ଥରାଶି ଜମା କରିବାକୁ ଚାହୁଁଛନ୍ତି, ତାକୁ 3ରୁ 4 ଅଂଶରେ ବିଭକ୍ତ କରି ନିବେଶ କରିପାରିବେ। ପ୍ରତି 4 ମାସ, 6 ମାସ କିମ୍ବା ବର୍ଷକରେ ଜମା ରାଶି ଲିକ୍ୱିଡେଟ୍ କରିପାରିବେ। ଏଫଡି ଲ୍ୟାଡରିଂରେ ପ୍ରତିବର୍ଷ ଆପଣଙ୍କ ଜମା ଅର୍ଥରାଶି ମ୍ୟାଚୁର ହୋଇଥାଏ। କିନ୍ତୁ ମନେ ରଖନ୍ତୁ ଯେ ପ୍ରତିଥର ଆପଣ ପ୍ରି ମ୍ୟାଚୁର ୱିଡ୍ରାଲ କରିପାରିବେ ନାହିଁ, ନଚେତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ।
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।